Hello everyone, welcome to my another shorts. ତ ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିକି ଜାଣିଥିଲେ କି ଗୋଟେ ତନ୍ଦୁରୀ ଚାଟେ ବନେଇକି ଭିଣେଇ ଭାଇଙ୍କୁ ପିଇବାକୁ ଦେଇଥିଲି। ତନ୍ଦୁରୀ ଚାର ଏତେ ପ୍ରଶଂସା ମୋତେ ମିଳିଥିଲା ଯେ ଆଜି ବି ପୁଣି ଘରେ ମୋତେ ତନ୍ଦୁରୀ ଚାଟି ବନେଇବାକୁ ପଡ଼ିଛି। ବୋଉ ତାର ଚୈତ୍ର ମଙ୍ଗଳବାର ଓଷା କରେ ବୋଲି ସେଥିପାଇଁ ଦାଣ୍ଡରେ ପଣା ପାଣି ଦେଇକି ପୂଜା ପାଠ ସାରି ଦେଇଛି। ଘରେ ଆଜି ମୋର ଫେଭରାଇଟ୍ ଛତୁ ଭଜା ବନା ହେଇଛି। ପଖାଳରେ ଯଦି ଛତୁ ମୋତେ ମିଳିଯିବ, ମୋତେ ପୁରା ଖାଇବାଟା ପୁରା ଜମିଗଲା ପରିକା ଲାଗିବ। ଆଜି ସେଥିପାଇଁ ମୋର ଫେଭରାଇଟ୍ ଯେହେତୁ ବନା ହେଇଥିଲା, ଅଗାଧୁଆ ପେଟେ ଖାଇଦେଲି। ଗାଧେଇକି ଆସି ସାରିଲା ବେଳକୁ ଇସାବିକୁ ମୁଣ୍ଡରେ ମୁଣ୍ଡେଇକି ଘର ସାରା ଘିରିଘିରି ହେଇ ବୁଲିଲି। ତରଭୁଜର ଯେହେତୁ ସିଜନ୍ ଚାଲିଛି, ଘରକୁ ଗୋଟେ ଗୋଟେ ତରଭୁଜ ଆସୁଛି, କାରଣ ତରଭୁଜ ଆମ ଘରେ ସମସ୍ତଙ୍କର ଫେଭରାଇଟ୍ ବୋଲି। ବୋଉ ତରଭୁଜ ଖାଏ ଆଉ ତାର ଚୋପାକୁ ମୁଁ ଏମିତି ଟୁଟି ଫୁଟି ବନେଇକି ଘରେ ଷ୍ଟୋର କରି ରଖିଦିଏ। ଆଜି ଖରାବେଳର ଖାଇବାଟା ବୋଉ ହାତରୁ ଖାଇବାକୁ ଇଚ୍ଛା ହେଇଛି। ଖାଇବା ସହିତ ଗୋଟେ ମାଡ଼ ବି ଖାଇଛି। ଆଜି ଆମ ଗାଁରେ ଦଣ୍ଡଯାତ୍ରା ଉଠିଯାଇଛି। ଦଣ୍ଡଯାତ୍ରା କେଉଁ ଡିଷ୍ଟ୍ରିକ୍ଟରେ ଫେମସ୍, ସେଟା ଆପଣମାନେ ମୋତେ କମେଣ୍ଟ କରି କହିବେ। ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଯିବେ।